ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆସିଛି, ଝିଆରୀ ଆସିଛି ଆଉ ଦି ଝିଆରୀ ସମସ୍ତେ ଆସିଛନ୍ତି। ରିଷିକି ରାକ୍ଷୀ ବାନ୍ଧିବେ। ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ନିଶ୍ଚୟ ଦେଖିବେ। ଆଉ ମୁଁ କ'ଣ କ'ଣ ପିଠା କଲି, କେମିତି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କଲି, ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ତାହେଲେ ଦେଖନ୍ତୁ, ମୋର ବ୍ଲଗ୍ଟି କିପରି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତାହେଲେ ଦେଖନ୍ତୁ, ମୁଁ ଏବେ କରୁଛି ମଣ୍ଡା, ଇଡଲି କରୁଛି, ମଣ୍ଡା କରୁଛି। ଆଜି ପୂଜା ହେବ ସବୁ। ଆଉ ଏଠି ବତୁରେଇଛି ଚଣା, ତରକାରୀ କରିବି। ଏସବୁ କାମ ଆଜି ଚାଲିଛି। ଆଜିର ବ୍ଲଗ୍ଟି ଆପଣମାନେ ଦେଖିବେ। ଭାଇ ଭଉଣୀ ସବୁ ରାକ୍ଷୀ ବାନ୍ଧିବେ, ସ୍ନେହା ବାନ୍ଧିବେ ରିଷିକି, ଝିଆରୀ ମାନେ ରିଷିକି ସବୁ ରାକ୍ଷୀ ବାନ୍ଧିବେ, ଦେଖିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତାହେଲେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ମଣ୍ଡା କରିସାରିଲି ଆଉ ପୂଜା ପାଇଁ ପୁରଦିଆ ଇଡଲି କରିଥିଲି। ପୁରଦିଆ ଇଡଲି ଆଉ ମଣ୍ଡା ପିଠା ପୂଜା କରିଦେଲି। ତାପରେ ଖାଇବା ପାଇଁ, ଜଳଖିଆ ପାଇଁ ଇଡଲି ମୁଁ ବନଉଛି। ଇଡଲି ଆଉ ଚଣା ତରକାରୀ କରି ଜଳଖିଆରେ ସମସ୍ତେ ଖାଇବୁ। ତାପରେ ପରେ ଆଉଥରେ ରାକ୍ଷୀ ବନ୍ଧା ସରିଲା ପରେ ଆଉ ଥରେ ମୁଁ ଭାତ ରାନ୍ଧିବି। ଏବେ ଇଡଲି ଫାଷ୍ଟ କରିଦିଏ। ଝିଆରୀ ପାଖରେ ଠିଆ ହେଇଥିଲା ଇନୁ, ତା ହାତରେ ମୁଁ କଥା ହେଇ ହେଇ ଇଡଲି କରୁଥିଲି। ଆଉ ସବୁ ପିଲାମାନେ ଖୁସି ଅଛନ୍ତି ରାକ୍ଷୀ ବାନ୍ଧିବାକୁ ନେଇକିରି। ରିଷି, ଇନୁ, ଗୁଡୁ, ସ୍ନେହା ସମସ୍ତେ ହସ ମଜାକରେ ଚାଲିଛି ତାଙ୍କର ଖେଳ। ଆଉ ତାପରେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହବ। ଦେଖନ୍ତୁ ରାକ୍ଷୀ ବାନ୍ଧିବାର ବର୍ତ୍ତମାନ।
ବନ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱା ଅଭିବଧ୍ନାମି ରକ୍ଷେ ମାଚଳ ମାଚଳ। ଲାଗିଲାନି? ଲାଗିବ ତାଙ୍କ ଟାଣି। ସର୍ବରୋଗ
ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ଫୁଲଟା କାନରେ ଖସୁ।
ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ବର୍ତ୍ତମାନ
ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ସାଇଡ୍, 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 ସାଇଡ୍। ଏଇଠି ମୁଣ୍ଡିଆ ମାରି ରିଷି। ମାଲୋ, ଥାଳିଟା ଆଉ ଟିକେ ଆଗକୁ ନେଇ ତୁ ଆଗକୁ ପଳେଇଆ, ଦେଖ ସଜ ହବ।
ଝୁଣ୍ଟି ପଡ଼ିଲି ମୁଁ
ଉଠେଇ ନେବି,
ଚାଲି ନ ପାରିଲି
କାଖେଇ ନେବି।
ଦୁଃଖ ଭୁଲି ତୋଠୁ ହସିବା ଶିଖିଛି,
ବଞ୍ଚିବାର ମଜା ଚଖେଇ ଦେବି।
ଆରେ ଗୋଡ଼ ଖସି ଗଲେ
ଥରେ ମୁଁ ନେବି,
ତଳମଳ ହେଲେ
ଦେବି।
ଅନ୍ଧାରରେ ବାଟ
ଦେଖେଇ ଦେବି।
ଗଣ୍ଠି ପଡ଼ିଗଲେ
ଫିଟେଇ ଦେବି। ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ତୋ ଇଚ୍ଛାରେ କେବେ ଦେବିନି ମୁଁ ବାଧା, ସତ ହବ ଦିନେ ଆମ ସପନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଆରେ ପାଖକୁ ଯାଇକି ଲଗା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହଜି ଯାଇଥିଲି
ଖୋଜି ଆଣିବି,
ଭାଙ୍ଗି ଯାଇଥିଲି
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ଏ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ସେଇଟା ଇନୁକା ଦେଇଦେ ରିଷି, ଆଉ ଗୋଟେ ଦେଇଦେ ବୈଷ୍ଣବୀକି ଦେଇଦେବୁ ଆଉ ଗୋଟେ ହେଲା, ଗୋଟେ ବୈଷ୍ଣବୀର ଗୋଟେ ତୋର।
ରଖିବ ମାନ।
ସକାଳେ କରିଥିଲି ମୁଁ ଚଣା ତରକାରୀ ଇଡଲି ସାଙ୍ଗରେ ଖାଇବା ପାଇଁ। ସମସ୍ତେ ଖାଇସାରିଲୁଣୁ। ଆଉ ଚଣା ତରକାରୀ ଯେତେବେଳେ ଆପଣମାନଙ୍କୁ ଦେଖେଇନି, ସେଥିପାଇଁ ଏବେ ଦେଖେଇ ଦେଉଛି। ସାଙ୍ଗମାନେ, ପିଠା କରା ସରିଲା ପରେ ମୁଁ ଏବେ ବସିଛି ତରକାରୀ ପୋଟଳ ଆଳୁ ଝୋଳ ବନଉଛି। ପୋଟଳ ଆଳୁ ଝୋଳ ସରିଲେ ମୋ ରୋଷେଇ ସରିଲା, ଭାତ କରିଦେଲିଣି। ତରକାରୀଟି ଫୁଟି ଆସୁଛି। ଆଳୁ ପୋଟଳ ଝୋଳ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ସେଥିପାଇଁ ମୂଳରୁ ମୁଁ କିଛି ଦେଖେଇନି। ଖାଲି ତରକାରୀଟି ରେଡ଼ି ହେଲା ପରେ ଦେଖାଉଛି। ବଡ଼ କରେଇରେ ତରକାରୀ କରିଛି, ଦେଖନ୍ତୁ। ଆଉ ଟିକେ ଫୁଟିବ, ତାକୁ ମୁଁ ଜାଳ ସ୍ଲୋ କରି ଟିକେ ଘୋଡ଼େଇ ଦେଇ। ସାଙ୍ଗମାନେ, ରାକ୍ଷୀ ବନ୍ଧା ସରିଲା ପରେ ଏଠି ସବୁ ବସିଛୁ, କଥାବାର୍ତ୍ତା ସବୁ ଚାଲିଛି। ଦି ଭଉଣୀ ମେହେନ୍ଦି ପକେଇଛନ୍ତି, ଏ ରିଷି ଗଡ଼ୁଛି, ଏଠି ଦିଅର ଏଠି ବସିଛନ୍ତି, ଆଉ ପିଲାମାନେ ସବୁ ଖେଳୁଛନ୍ତି, ଲୁଡୁ ଗେମ୍ ସବୁ ଖେଳୁଥିଲେ। ଆଜିର ଦିନଟି ଏପରି ଭାବେ କଟିଗଲା। ଖା ପିଇବା ସବୁ ସରିଲାଣି, ବସିକିରି ଟିକେ ମଜା କରୁଛୁ। ମୋର ଏବେ ଖାଇବା ପିଇବା ସରିଗଲାଣି। ପିଲାମାନେ, ହଜବେଣ୍ଡ ସମସ୍ତେ ଖାଇସାରିଲେଣି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ମୋ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ ଆଉ କିପରି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତାହେଲେ ରଖିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।